ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଆଜି ଓଡ଼ିଶାବାସୀ ଯାହା ଚାହୁଁଥିଲେ, ଆଜି ଯାହାକୁ ଇଏ କରିକି ଆଜି ଓଡ଼ିଶାବାସୀ ଭୋଟ ଦେଇଛନ୍ତି ଡବଲ ଇଞ୍ଜିନ ସରକାରକୁ, ତେଣୁ ଆଜି ଓଡ଼ିଶାବାସୀ ସ୍ୱାସ୍ଥ୍ୟର ଏକ ପାଇଲେ, ଯେଉଁକି ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ବି ଯେଉଁ ବିଜୁ କାର୍ଡ ସ୍ୱାସ୍ଥ୍ୟ ବଦଳରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ ପାଇଲେ ଏବଂ ପ୍ରଧାନମନ୍ତ୍ରୀ ଆୟୁଷ ଯୋଜନାରେ କେନ୍ଦ୍ର ସରକାରଙ୍କ ବି ସୁବିଧା ପାଇଲେ। ତେଣୁ ଓଡ଼ିଶା ପାଇଁ ତିନି ଯେଉଁ 400 4 କୋଟି 50, 4.5 କୋଟି ଓଡ଼ିଆଙ୍କ ପାଇଁ ଆଜି ଏକ ଐତିହାସିକ ଦିନ।
ତ କଣ କଣ ସୁବିଧା ଉପଲବ୍ଧ ଅଛି ଏଇ କାର୍ଡରେ?
ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା, 17,000 ମେଡିକାଲରେ ଏ ସୁବିଧା ଅଛି। ଯେଉଁମାନେ ବାହାରକୁ, ଓଡ଼ିଶା ଲୋକ ବାହାରକୁ ଯାଉଛନ୍ତି, ସେମାନେ ମଧ୍ୟ ବାହାରେ ବି ଏହି ସୁବିଧା ପାଇପାରିବେ।
ମୋ ନାଁ ଡକ୍ଟର ପ୍ରଦୀପ କୁମାର ରାଉତରାୟ। ମୁଁ କାଳିଆପାଣି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ଅଫିସର ଅଟେ। ଆଜି ଓଡ଼ିଶା ସରକାର 11/4/2025ରେ ଆୟୁଷ୍ମାନ ଭାରତୀୟ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଡ ଶୁଭାରମ୍ଭ କଲେ। ଏହି କାର୍ଡଟି ଉଭୟ ରାଜ୍ୟ ଓ ସରକାର କେନ୍ଦ୍ର ଉପରେ ଲାଗୁ ହେଉଛି। ଏ ତିନି ଗୋଟି କାର୍ଡ ହେଉଛି ଆୟୁଷ୍ମାନ ଭାରତୀୟ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବାୟ ବନ୍ଦନା କାର୍ଡ। ଏ ତିନି ଗୋଟି କାର୍ଡଟି ଆଜି ସରକାର ଏକାଥରେ ଶୁଭାରମ୍ଭ କଲେ। ବାୟ ବନ୍ଦନା କାର୍ଡଟି 70 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ, ସମସ୍ତ 70 ବର୍ଷର ଲୋକ, ସେ ଯେଉଁ କାଟାଗୋରୀ ହଉ, ବିପିଏଲ୍ ହୁଅନ୍ତୁ କି ଏପିଏଲ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ କାର୍ଡଟି ଅନ୍ତର୍ଭୁକ୍ତ ଅଟେ। ଏହି କାର୍ଡଟି ଆଜି ସରକାର ଶୁଭାରମ୍ଭ କରିଛନ୍ତି।
ଏବଂ ଭାରତ ରାଜ୍ୟରେ
ଏହି କାର୍ଡରେ
ପୂର୍ବରୁ କାର୍ଯ୍ୟକାରୀ
ସରକାର 29,000 ଘରୋଇ ଏବଂ ବେସରକାରୀ ଚିକିତ୍ସାଳୟରେ ଗୁଣାତ୍ମକ ଚିକିତ୍ସାର ସୁବିଧା ଦେଇଛନ୍ତି ଏବଂ ପ୍ରତ୍ୟେକ ମହିଳାକୁ 10 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ବାର୍ଷିକ ମାଗଣା ଚିକିତ୍ସା ପ୍ରଦାନ କରୁଛନ୍ତି।